ସ୍ୱଚ୍ଛତା ସହ ମଜାମସ୍ତି। ପୁରୀ ବେଳାଭୂମିରେ ଆରମ୍ଭ ହେଲା ବିଚ୍ କନେକ୍ଟ କାର୍ଯ୍ୟକ୍ରମ। ସକାଳୁ ସକାଳୁ ଏକାଠି ହେଲେ ସ୍ଥାନୀୟ ବାସିନ୍ଦା, ବିଭିନ୍ନ ସଂଗଠନ ଓ ପର୍ଯ୍ୟଟକ। ସକାଳ 5:30ରୁ ଦିଗବାରେଣୀ ବେଳାଭୂମିରୁ ପ୍ରଥମେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇ 6:30ରେ ଭିକ୍ଟୋରିଆ ହୋଟେଲ ସମ୍ମୁଖ ବେଳାଭୂମିରେ ଶେଷ ହୋଇଥିଲା। ଏହାପରେ ବିଚ୍ରେ ଭଲିବଲ, ଯୋଗ, ମାଲଖମ୍ବ ପ୍ରଦର୍ଶନ ସହ କୁଇଜ୍ ପ୍ରତିଯୋଗିତା, ଫନି ଗେମ୍ସ ଖେଳାଯାଇଥିଲା। ସ୍ୱର୍ଣ୍ଣାଭ ବେଳାଭୂମିରେ ଆୟୋଜିତ କାର୍ଯ୍ୟକ୍ରମକୁ ବେଶ୍ ଉପଭୋଗ କରିଥିଲେ ପର୍ଯ୍ୟଟକ।
ବହୁତ ଖୁସି ଲାଗୁଛି। ଏତେ ବର୍ଷ ପରେ, କରୋନା ପରିକା ଏପରି ମହାମାରୀ ପରଠାରୁ ଆମେ ଗୋଟେ ନୂଆ କରିକି ଆମେ ଗୋଟେ ପୁରୀରେ ଏମିତି କାର୍ଯ୍ୟକ୍ରମ ଦେଖୁଛୁ। ବହୁତ ଖୁସି ଲାଗୁଛି ଆମକୁ। ସମସ୍ତେ ଯୋଗ ଦେଇପାରିବେ। ବାହାର ପର୍ଯ୍ୟଟକମାନେ ମୋଷ୍ଟଲି ଶନିବାର ରବିବାରକୁ ହିଁ ବେଶୀ ପ୍ରିଫର କରନ୍ତି ଏବଂ ଆମର ସକାଳୁ ଯେହେତୁ ହେଉଛି, ପୁରୀ ବାସିନ୍ଦା ମଧ୍ୟ ଆସିକିରି ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ। ବହୁତ ଭଲ ଲାଗୁଛି।
ସୁନ୍ଦର ପ୍ରୟାସ କରାଯାଇଛି। ଏହିପରି କାର୍ଯ୍ୟକ୍ରମ ସବୁବେଳେ ହେବା ଦରକାର। ଆଉ ସମୁଦ୍ର କୂଳକୁ ଆଉ ଟିକେ ଡେଭଲପ୍ କଲେ, ପର୍ଯ୍ୟଟକମାନଙ୍କର ଜୀବନ ପ୍ରତି ଟିକେ ଧ୍ୟାନ ଦେଲେ ବହୁତ ଭଲ ହୁଅନ୍ତା। ଆଉ ସେଥିପାଇଁ କିଛି ବ୍ୟବସ୍ଥା ମଧ୍ୟ କରିବା ଦରକାର। ଲାଇଫ୍ ଗାର୍ଡ଼ମାନଙ୍କୁ ଆକ୍ଟିଭ୍ କରିବାକୁ ପଡ଼ିବ। ଆଜି ସଫେଇ କାର୍ଯ୍ୟକ୍ରମ ଥିଲା, ସଫେଇ କରିବା ପାଇଁ ଆମେ ଏଠିକି ଆସିଥିଲୁ। ଆମ କାର୍ଯ୍ୟକ୍ରମ କେବଳ ସଫେଇ କରିବା। ହୋପ୍ is life ପୁରୀ ସହରକୁ ସଫେଇ କରିବା ପାଇଁ ଦୀର୍ଘ 5 ବର୍ଷ ଧରି ଲାଗିଛି, ଆଉ ସେଟା ଆଗକୁ ମଧ୍ୟ ଜାରି ରହିବ।
ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଛାତ୍ରଛାତ୍ରୀ, ପର୍ଯ୍ୟଟକ ଓ ସମୁଦ୍ର ଉଠା ଦୋକାନୀଙ୍କ ସହ ସହରବାସୀ। ତେବେ କେବଳ ସଫେଇ ନୁହେଁ, ଶରୀରକୁ ଫିଟ୍ ରଖିବା ପାଇଁ ପ୍ରଶାସନ ଖେଳ ସହ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ପୁରୀ ବେଳାଭୂମିକୁ ସ୍ୱଚ୍ଛ ରଖିବାକୁ ପ୍ରତ୍ୟେକ ରବିବାର ଏପରି କାର୍ଯ୍ୟକ୍ରମ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଗୋଲ୍ଡେନ୍ ବିଚ୍ରେ ଟୁରିଷ୍ଟ ମାନଙ୍କର ବହୁତ ସଂଖ୍ୟାରେ ଆରାଇଭାଲ୍ ହେଉଛି, ତ ବିଚ୍କୁ କ୍ଲିନ୍ ରଖିବା ଦାୟିତ୍ୱ ଯେହେତୁ ଆମର ସମସ୍ତଙ୍କର ରହୁଛି, ଆମେ ଗୋଟେ ଇନିସିଏଟିଭ୍ ନେଇଛୁ ବିଚ୍ କନେକ୍ଟ ନାଁରେ, ଯେଉଁଥିରେ କି ପ୍ରତ୍ୟେକ ଅଲ୍ଟରନେଟ୍ ସଣ୍ଡେଜକୁ ଭଲେଣ୍ଟିୟର୍ସ, ଅଫିସିଆଲ୍ସ, ପବ୍ଲିକ, ଟୁରିଷ୍ଟ ସମସ୍ତେ ମିଶିକରିକି ଆମର ବିଚ୍କୁ ସଫା କରନ୍ତି। और ତା ଛଡ଼ା ଆମର ଅଲଗା ଅଲଗା ରିକ୍ରିଏସନାଲ और ଏଜୁକେସନାଲ ଆକ୍ଟିଭିଟିଜ୍ ବି ହେଉଛି, ଯେମିତି ବିଚ୍ ଭଲିବଲ, ୟୋଗା, ମଲଖମ୍ବ ଡେମନଷ୍ଟ୍ରେସନ और ଏଜୁକେଟିଭ କ୍ୱିଜେସ୍।
ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଲଗାଯାଉଥିବା ସଜେସନ ବୋର୍ଡରେ ଟଏଲେଟ୍, ଚେଞ୍ଜିଂ ରୁମ୍, ପର୍ଯ୍ୟାପ୍ତ ଲାଇଫ୍ ଗାର୍ଡ, ସ୍ୱଚ୍ଛ ପରିବେଶ, ସବୁଜ ପରିବେଶ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।